ନମସ୍କାର, ମୁଁ ସଂଯୁକ୍ତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋର ଜଣେ ସବସ୍କ୍ରାଇବର ଭାଇ ମୋତେ ପଚାରିଲେ ଯେ ତାଙ୍କର ଗଛରେ ଫୁଲ ହେଉନି, ମୋର ଏତେ ଫୁଲ କେମିତି ହେଉଛି, କାରଣଟା କ'ଣ? ତାଙ୍କୁ କେତିକି କଢ଼ ଆସିଛି ଗୋଟେ ଡାଳ ପାଇଁ। ଏଇଟା ହେଲା ଜୁମେଲିଆ। ମୋର କାହିଁକି ଫୁଲ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ଏଇ ମାଟିଟା ଦେଖନ୍ତୁ କେତେ ଭୁରଭୁରିଆ ମାଟି। ମାଟି ଆପଣଙ୍କର ଏତୁ ହାର୍ଡ଼ ହେବାକୁ ଦେବେନି। 5 ଦିନ 7 ଦିନରେ ଥରେ ଆପଣ ତାକୁ, ଏ ଦେଖନ୍ତୁ କେତେ ସୁନ୍ଦର ମାଟିଟା। ପାଣି ଦେଲେ ପୁରା ପାଣିଟା ଆରପଟେ ପଳେଇବ। ଆଉ ମୁଁ କ'ଣ କରେ, ଏଠି ଥିବ ବୋଧେ କଦଳୀ ଚୋପା। ଏ ଦେଖନ୍ତୁ, କଦଳୀ ଚୋପାକୁ ମୁଁ ଏମିତି ଦବେଇ ଦେଇଥାଏ। କୌଣସି କଦଳୀଟା ଗୋଲାପ ଗଛ ପାଇଁ, କଦଳୀ ଚୋପାଟା ଗୋଲାପ ଗଛ ପାଇଁ ଭଲ। ଆଉ କେଉଁଠି ଏ ଦେଖନ୍ତୁ, ସବୁ ଗଛରେ ମୁଁ ଆପଣଙ୍କୁ ଦେଖେଇଦେବି ମାଟି କେତେ ଭୁରଭୁରି। ଏଇଟା ବି ମାଟିଟା ଆପଣ ସବୁବେଳେ ଗଛର ହାଲକା ରଖିବେ। ଏଇ ଦେଖନ୍ତୁ, ମୁଁ ହାତରେ ହିଁ ବାହାର କରିପାରୁଛି। ମାନେ ଆପଣ ଭାବୁଥିବେ ଏଇଟା କେତେ ମାଟିଟା କେତେ ଭଲ। ଏଇ ଦେଖନ୍ତୁ, ଆଉ ଏଇଟା ହେଲା କଦଳୀ ଚୋପାଟା। ସବୁବେଳେ କଦଳୀ ଚୋପାକୁ ଏଇ ଭିତରେ ଏମିତି ଦବେଇ ଦେବେ, ଫିଙ୍ଗିବେନି କଦଳୀ ଚୋପା। ଏଇଟା ଗୋଟେ କାରଣ ଯେ ମାଟି ଭୁରଭୁରି ରଖିବେ। ଆଉ ମୁଁ ଚାହା ପତି ଏଠି ଆପଣଙ୍କୁ ଦେଖେଇ ପାରେ। ଚାହା ମାନେ ଯାହା ଚାହା ବନି ସାରିଲା ପରେ ଯେଉଁଟା, ସେଇଟା ଧୋଇ ଦେଇକି, ଏଇ ଦେଖନ୍ତୁ, ଏଇଟା ହେଲା ଚାହା ପତି। ଚାହା ପତିଟା ମୁଁ ଦିଏ ସବୁବେଳେ ଗଛରେ ଆଣିକି, ଗୋଲାପ ଗଛରେ ହିଁ ଦିଏ ଚାହା ପତି। ଏଇଟା ଚାହା ପତି, ଏ ଦେଖନ୍ତୁ ପୁରା ଚାହା ପତି। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଯେଉଁ ଡେଡ଼୍ ହେଡ଼୍। ଡେଡ଼୍ ହେଡ଼୍ ମାନେ ଗଛ ଏଇଟା, ଏଇ ଦେଖନ୍ତୁ, ଏଇଟା ହେଲା ଡେଡ଼୍ ହେଡ଼୍। ଏଇଟା ଯଦି ଆସିଥିବ ଆପଣ ଏଇଟାକୁ କାଟିବା ପାଇଁ ପଡ଼ିବ। ଏଇଟା କାଟିଦେଲେ ପୁଣି ନୂଆ ବାହାରିବ। ଏଇଟା ଦୁଇଟା ଯାକ ମୋର ଡେଡ଼୍ ହେଡ଼୍ ଅଛି। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଏଇଠି ଦେଖନ୍ତୁ, ଏଇଟା ଡେଡ଼୍ ହେଡ଼୍ଟା କାଟିଥିଲି, ଏଇଟା ବାହାରିଛି, କିନ୍ତୁ ଏଇଟା କ'ଣ ହେବ ମୁଁ ଜାଣେନି। କିଛି ଦିନ ଅପେକ୍ଷା କରିବି, ଯଦି ଏଇଟା ବି ଡେଡ଼୍ ହେଡ଼୍ ହେଲା ପୁଣି କାଟିଦେବି। ଏଟାରୁ କାଟିଦେବେ, କାଟିଦେଲେ ସେ ନୂଆ ଗ୍ରୋଥ୍ ଆସିବ, ନୂଆ ଗ୍ରୋଥଟା ଭଲ ହୁଏ। ଆଉ ଗୋଟେ ଜିନିଷ ହେଲା ଆପଣମାନଙ୍କୁ ଦେଖାଉଛି, ଏଇଟା ସାତପତ୍ରୀ ବା ଜଙ୍ଗଲି ଯେଉଁ ଏଇ ଜିନିଷଟା, ଏଇଟା ହେଲା ଜଙ୍ଗଲିଟା, ଏଠୁ ବାହାରିଥିବ। ତାର ଯେଉଁ ମେନ୍ ଜାଗା ଯେଉଁ ହେଇଥାଏ, କଲମି ଯେଉଁଠୁ ହେଇଥାଏ, ଏଇଠୁ କଲମି ହେଇଛି, ତା ତଳକୁ ଠିକ୍ ବାହାରେ। କଲମି ଜାଗାରୁ ତଳକୁ ବାହାରିଲେ ସେଟାକୁ ଆପଣଙ୍କୁ କାଟିଦେବା ପାଇଁ ପଡ଼ିବ। ଏଟାକୁ ଭାଙ୍ଗିଦେବେ। ମୁଁ ଆପଣଙ୍କୁ ଦେଖାଉଛି ଏଇଟା ସାତପତ୍ରୀଟା। ହେ ଦେଖନ୍ତୁ, ଏଇଟା ହେଲା ଜଙ୍ଗଲିଟା। ସାତ ପତ୍ରୀ କାଉଣ୍ଟ କରିକି ଦେଖନ୍ତୁ, 7ଟା ପତ୍ର, 2 2 4 5 6 7ଟା। ଏଇଟା ସାତଟାର, ତାକୁ ଏମିତି ହିଁ ଚିହ୍ନିବେ, ସାତ ପତ୍ରୀ ହେଇଥିବ। ଏଇଗୁଡ଼ା 5 ପତ୍ରୀ, ଏଇଟା ହେଲା ସାତ ପତ୍ରୀ। ଏଟାକୁ ଭାଙ୍ଗିକି ଫିଙ୍ଗିଦେବେ। କେତେବେଳେ ବି ଗଛରେ ସାତ ପତ୍ରୀ ରହିବା ପାଇଁ ଦେବେନି, ନହେଲେ ସେ ସବୁ ଗ୍ରୋଥ୍ ନେଇ ନେବ, ଆଉ ଇଆଡ଼ୁ ଗ୍ରୋଥ୍ ଆପଣଙ୍କୁ ହେବାକୁ ଦେବନି, ଗଛକୁ ଆଉ ବଢ଼େଇବା ପାଇଁ ଦେବନି। ଡେଡ୍ ହେଡ଼୍ କାଟିଦେବେ ଆଉ ସାତ ପତ୍ରୀ କାଟିଦେବେ, ଏଇ ଦୁଇଟା କାମ କରିବେ। ଏଇଟା ହେଲା ଡେଡ୍ ହେଡ଼୍, ଏଇଟାକୁ ଏଇଠୁ ଏମିତି କାଟି ଦିଆହେବ। ଏଇଟା ବି ଡେଡ୍ ହେଡ଼୍, ଏଇଟା ବି ଏମିତି କାଟି ଦିଆହେବ। କାଟିଦେଲେ ଏଇ ଜାଗାରୁ ଯେଉଁ ଗ୍ରୋଥ୍ ଆସିବ ସେଟାରେ ଫୁଲ ହେବ, ଡେଡ୍ ହେଡ଼୍ରେ ଫୁଲ ହେବନି। ଏଇଟା ଏଇଠି ଗୋଟେ ଦେଖା, ଏଇଟା ବି ଡେଡ୍ ହେଡ଼୍ଟା, ଏଇଟା ବି ଏଠୁ କାଟି ଦିଆହେବ। କାଟିଦେଲେ ଏଇ ଜାଗାରୁ ଆସିବ, ଏଇ ଜାଗାରୁ ନୂଆ ଗ୍ରୋଥ୍ ଆସିବ। ଖରାପ ହେଇଯାଇଥିବ ତାକୁ ଏମିତି କାଟିଦେବେ। କାଟିଦେଲେ ଏଇଟା ଗୋଟେ କଢ଼ ଆସିଲାଣି, ଏଇଟା ଫୁଲଟା ଭଲ ହେବ। କୌଣସି ବି ଗଛରେ ଫୁଲ ଖରାପ ହେଇଯାଇଥିବ, ସେ ଫୁଲଟା ପୁରା କାଟିଦେବେ। ଥାର୍ଡ଼ କାମ କରିବେ ଯେ ଆପଣମାନେ ଅନଲାଇନରେ ତ ବହୁତ କିଛି ଖାଇବା ମାନେ ଗଛକୁ କ'ଣ କ'ଣ ଦେବେ କହୁଛନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଗୋବର ଆଉ ପିଡ଼ିଆକୁ ପଚେଇକି ହିଁ ଦେଇ ଦେଇଛି, ଆଉ ତା ଛଡ଼ା କିଛି ଦେଇନି। ଆଗକୁ ଯଦି ହୁଏ ତ ମୁଁ ଅନଲାଇନ୍ ଦେଖିକି କିଛି ଦେଇପାରେ, କିନ୍ତୁ ଏବେ ପର୍ଯ୍ୟନ୍ତ ଦେଇନି। ଆଉ ଫୁଲ ଭଲ ହେଇଛି। ମୁଁ ମୋ ହିସାବରେ ଆପଣ ଯେତେବେଳେ ନିଜେ କରିବେ ଗଛ ଆଉ ଗଛର ଯତ୍ନ, ସେତେବେଳେ ବହୁତ କିଛି ଆପଣ ନିଜେ ଶିଖିବେ। ଗଛର ଧ୍ୟାନ ଦିଅନ୍ତୁ ବହୁତ ଭଲ ଭାବରେ। ଆଉ ସବୁବେଳେ ଦେଖିବେ, ଏଇ ଗଛର ଏଇ ପଛ ପାଖରେ ଦେଖିବେ କିଛି ଫଙ୍ଗସ୍ ବଗେରା ହେଇଛି କି ନାହିଁ। ତାପରେ ଯଦି ହେଇଥିବ ସ୍ପ୍ରେ କରିଦେବେ। କୌଣସି ବି ନିମ୍ ଅଏଲ୍ ହଉ କି ଯାହା ହଉ, ଆପଣ ଟିକେ ସ୍ପ୍ରେ କରିଦେବେ। ମୁଁ ତ ନିମ୍ ଅଏଲ୍ ସ୍ପ୍ରେ କରେ। ଆଉ ଦେଖନ୍ତୁ ଫୁଲ କେତେ ସୁନ୍ଦର ଫୁଲ ହେଇଛି। ମୁଁ ମିଛ କହୁନି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ କଢ଼ ଗୋଟେ ଗଛରେ। ଆଉ କଢ଼ ଫୁଲ ସେମିତି ତ ଆସିବନି, ନିହାତି ଯତ୍ନ ନେଲେ ହିଁ ଆସିବ। ଆଉ ଗୋଲାପ ଗଛର ଯେଉଁ ଦେଶୀ ଗଛଟା ଗୋଟେ ଅଲଗା, କିନ୍ତୁ ଯେଉଁ ଗ୍ରାଫ୍ଟିଂ ବାଲା ସେଇଟା ଏଇ ଦେଖନ୍ତୁ କେତେ କେତେ କଢ଼ ଆସିଛି। ଗୋଟେ ଗୋଟେ ଗଛରେ 10-12ଟା ଲେଖାଁ କଢ଼ ଆସିଛି। ଏଇଟା ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ଫୁଲ ଦେଇ ଫୁଲ ହେଇକି କାଟି ସାରିଲା ପରେ ସେକେଣ୍ଡ ଟାଇମ୍ ଫୁଲ ଏଇଟା। ସୋରିଷ ପିଡ଼ିଆ ଆପଣମାନଙ୍କୁ ଲୋକାଲ୍ ମାର୍କେଟରେ ମିଳିଯିବ, ସୋରିଷ ପିଡ଼ିଆ ଆଣିବେ। ଆଉ ଏତିକି ଗଛ ପାଇଁ ତ ମୋତେ 250 ଗ୍ରାମ ସୋରିଷ ପିଡ଼ିଆ ଭିଜେଇବା ପାଇଁ ପଡ଼େ। ଆପଣ ଯେତିକି ଗଛ ଥିବ ସେତିକି ସେଇ ଅନୁସାରେ ଆପଣ ସୋରିଷ ପିଡ଼ିଆ ଭିଜେଇବେ। ତ 250 ସୋରିଷ ପିଡ଼ିଆ ମୁଁ ଭିଜେଇ ଦିଏ, ତା ସହିତ 2ଟା ଟିକେ ଗୋବର ଭିଜେଇ ଦେଇଥାଏ। ଗୋବର ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଖତ ଯେଉଁ ଗୋବର କମ୍ପୋଷ୍ଟଟା ସେଇଟା ବି ଭିଜେଇ ଦେଲେ ବି ଚଳିବ। ନହେଲେ ଉପଲେ ମିଳୁଥିବ, ସେଇ ଉପଲେ କିଣି ଆଣିବେ, ସେଟାକୁ ବି ଭିଜେଇ ଦେବେ। ଆଉ ତାପରେ 5-6 ଦିନ ପରେ ସେଇଟା ଟିକେ ସଢ଼ିଯାଏ। ସେଇଟାକୁ କ'ଣ କରିବେ, ଗୋଟେ ବାଲ୍ଟି ପାଣିରେ ଗୋଟେ ମଗ୍ ନେବେ, ସେ ଯେଉଁ ଭିଜେଇକି ରଖିଥିବେ 5-7 ଦିନ ସୋରିଷ ପିଡ଼ିଆ। ତାପରେ ଗୋଟେ ମାନେ 10 ଲିଟର ପାଣି, 10 ଲିଟର ଗୋଟେ ବାଲ୍ଟି 10 ଲିଟର, 7ରୁ 8 ଲିଟର ପାଣିରେ ଆପଣ ଗୋଟେ ମଗ୍ ନେବେ। ଆଉ ସବୁ ଗଛରେ ଆପଣ ଗୋଟେ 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 ମଗ୍ କରିକି ଦେଇଦେବେ। ଏଇଟା ପ୍ରତ୍ୟେକ 15 ଦିନରେ ଥରେ କରିବେ, ତାହେଲେ ଆପଣମାନେ କ'ଣ ଫୁଲ ଭଲ ଆପଣମାନଙ୍କୁ ମିଳିବ। ଆଉ ଦେଖିବା ଯଦି ମୁଁ ଯେମିତି ଗଛ ଲଗେଇଛି ଆଉ କରିଛି, ମୁଁ ସେମିତି ଆପଣମାନଙ୍କୁ କହିଲି। କିନ୍ତୁ ମୁଁ ଦିନରେ 2 ଥର ପାଣି ସ୍ପ୍ରେ କରେ ଗଛକୁ। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ପାଣି ସ୍ପ୍ରେ କରୁଛି। ଏଇଟାରେ ମୁଁ ପାଣି ସ୍ପ୍ରେ କରେ। ଏଇଟା ହେଲା ଗୋଟେ 2 ଲିଟରର ୱାଟର ସ୍ପ୍ରେ। ଏଇଟାରେ ଆପଣମାନେ ଭଲ କିନା ସ୍ପ୍ରେ କରିପାରିବେ। ଏଇଟା ବି ମୋର ଡେଡ୍ ହେଡ଼୍ ହେଇଯାଇଥିଲା, ମୁଁ ତାକୁ କାଟି ଦେଇଥିଲି। ଦେଖନ୍ତୁ ଏବେ ନୂଆ ନୂଆ ସବୁ ଗ୍ରୋଥ୍ ଆସିଛି। ଆଉ ତାର ଯେଉଁ କଲମି ହେଇଥାଏ, କଲମି ପାଖରୁ ଯେଉଁ ଡାଳ ଗୁଡ଼ା ବାହାରେ, ସେଇଟା ବହୁତ ବଢ଼ିଆ, ସେଇଟା ଭଲ ଡାଳ, ସେଥିରେ ଫୁଲ ହେଉଛି। ମୋର ସବୁରେ ଦେଖନ୍ତୁ ବାହାରିଛି। ଏମିତିକା ଆପଣ ସ୍ପ୍ରେ କରିଦେବେ। ଏଇଟା ସ୍ପ୍ରେ କରିଦେଲେ ଦିନକୁ 2-3 ଥର ସ୍ପ୍ରେ କରିବେ ପାଣି। ତେଣୁ ଆପଣ ସ୍ପ୍ରେ କରିବେ ଦିନରେ 2 ଥର, ଆଉ ଟିକେ ଗରମ ପଡ଼ିଲେ ଦିନରେ 3 ଥର 4 ଥର। ମାଟିଟା ଏମିତି ରଖିବେ କି ପାଣି ଡ୍ରେନ୍ ଭଲ କିନା ହେଇଯାଉଥିବ। ଆଉ ଡେଡ୍ ହେଡ଼୍ ରହିଲେ ତ ଗଛର ଗ୍ରୋଥ୍ ହେବନି, ଆଉ ଜଙ୍ଗଲି ରହିଲେ ତ ବିଲକୁଲ ବି ଗଛରେ ଫୁଲ ଆଉ ଆସିବନି। ତେଣୁ ଏଗୁଡ଼ା ସବୁ ଦେଖିକି ଆପଣଙ୍କୁ କରିବା ପାଇଁ ପଡ଼ିବ। ସବୁବେଳେ ଗୋଲାପ ଗଛ ଗୋଟେ ଏମିତି ଜିନିଷ, ସବୁବେଳେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ କି କିଛି ଲାଗିଗଲା କି କୀଟ ପତଙ୍ଗ ଲାଗିଲେ ଆପଣମାନଙ୍କୁ ସ୍ପ୍ରେ କରିବା ପାଇଁ ପଡ଼ିବ। ନିମ୍ ଅଏଲ୍ ମୁଁ ସ୍ପ୍ରେ କରେ, ଆପଣମାନେ ବି ସେ ନିମ୍ ଅଏଲ୍ ସ୍ପ୍ରେ କରିକି ଦେଖନ୍ତୁ। ଭଲ ନିମ୍ ଅଏଲ୍ଟା, କିଛି ଆପଣଙ୍କ ପାଇଁ ବି ହାନି ନାହିଁ, ଗଛ ପାଇଁ ବି କିଛି ହାନି ନାହିଁ, କି ଅନ୍ୟ କୀଟ ପତଙ୍ଗ ପାଇଁ ବି ଏତେ ନାହିଁ, ରହିବେନି କିନ୍ତୁ ବାହାରିକି ପଳେଇବେ। ଏ ଦେଖନ୍ତୁ ପାଣି ଦେଇ ସାରିଲା ପରେ ଗଛ ଗୁଡ଼ା ଦେଖନ୍ତୁ କେତେ ଗ୍ଲୋ କଲା। ତେଣୁ ଏମିତି ସ୍ପ୍ରେ କରିଦେବେ ସବୁବେଳେ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗୁଡ଼ା ଗ୍ଲୋ କଲା ପାଣି ଦେଇ ସାରିଲା ପରେ। ଏ ଫୁଲଟା କେତେ ସୁନ୍ଦର ଲାଗୁଛି। ହୋପ୍ ଆପଣମାନେ ବୁଝିପାରିଥିବେ।
ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.